ଓ ଓ ବାଗର୍ଥ ବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତ୍ତେ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର, ପାର୍ବତୀ ପରମେଶ୍ୱର। ଜୟ ଶିବଶକ୍ତି। ପ୍ରିୟ ଶ୍ରୁତିବୃନ୍ଦ, ଆଜିର ଏହି ସନ୍ଧ୍ୟା କାର୍ଯ୍ୟକ୍ରମରେ ଦିବ୍ୟପଥ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆସନ୍ତୁ ସେଇ ଦିବ୍ୟ ଭାବନାର, ଦିବ୍ୟ ଚେତନାର ସ୍ତରେ ସ୍ତରେ ନିଜକୁ ହଜାଇ ଦେଇ ଅନୁଭବ କରିବା ପରମେଶ୍ୱର ଏବଂ ଜଗତଜନନୀଙ୍କର ଦିବ୍ୟ ପ୍ରେମକୁ, ଆଶୀର୍ବାଦ ଲାଭ କରିବା, କୃପା ଲାଭ କରିବା, ଜୀବନକୁ ସଫଳ କରିବା, ଧନ୍ୟ କରିବା। ଏହି ଲୀଳାମୃତ ପାନରେ ନିଜର ଜୀବନର ସମସ୍ତ କଳୁଷ, ସମସ୍ତ ଯନ୍ତ୍ରଣାକୁ ଭୁଲି ଯାଇ ହଜାଇ ଦେବା ବିଭୁ ପ୍ରେମ ସ୍ରୋତରେ। ପ୍ରିୟ ଶ୍ରୁତିବୃନ୍ଦ, ଜଗତର ପିତା ପରମେଶ୍ୱର ପରମ କାରୁଣିକ ଆଶୁତୋଷ ଶିବ ଆଶୁତୋଷ ନାମ ଧାରଣ କରିଥିବାରୁ ସେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ସମସ୍ତ ପ୍ରାଣୀମାନେ ଭଗବାନ ଶଙ୍କରଙ୍କୁ ପୂଜା କରି ଅସାଧ୍ୟ ସାଧନ କରିଥାନ୍ତି, ଅହେତୁକ କୃପା ବର ଲାଭ କରିଥାନ୍ତି ଏବଂ ତାଙ୍କ ଆଶୀର୍ବାଦରେ ଜୀବନକୁ ସଫଳ କରିଥାନ୍ତି। ସାଧାରଣ ମନୁଷ୍ୟ କ୍ଷେତ୍ରରେ କ'ଣ ବା କହିବା, ସ୍ୱୟଂ ଜଗତଜନନୀ ମା ମହାଲକ୍ଷ୍ମୀ ମଧ୍ୟ ସେଇ ଭଗବାନ ଶଙ୍କରଙ୍କୁ ପୂଜା ଉପାସନା କରି ଭଗବାନ ସ୍ୱୟଂ ନାରାୟଣଙ୍କୁ ପତି ରୂପେ ଲାଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ କାହାଣୀ ଆଧାରରେ ଗୋଟିଏ ଛୋଟିଆ ଉଦାହରଣ ମୁଁ ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନ କରିବାକୁ ଯାଉଅଛି। ଭଗବାନ ଶଙ୍କରଙ୍କୁ ପୂଜା କରି ଯେତେବେଳେ ବହୁଦିନ ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀ ଜଗତଜନନୀ ନାରାୟଣଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ତପସ୍ୟାରତ ହେଇଥିଲେ, ସେତେବେଳେ କୌଣସି ପ୍ରକାରେ ଭଗବାନ ଶଙ୍କର ତାଙ୍କ ପ୍ରତି ପ୍ରସନ୍ନ ହେଉନଥିଲେ। ସେତେବେଳକୁ ମା ମହାଲକ୍ଷ୍ମୀଙ୍କର ଧୈର୍ଯ୍ୟର ସୀମା ଅତିକ୍ରମ କରିସାରିଲାଣି। ଭଗବାନ ଆଶୁତୋଷ ସେ, କିନ୍ତୁ ଆଜି କାହିଁକି ମା ମହାଲକ୍ଷ୍ମୀଙ୍କ ପ୍ରତି ସେ ଏତେ ନିର୍ଦ୍ଦୟ ନିଷ୍ଠୁର ଭାବ ପ୍ରଦର୍ଶନ କରୁଛନ୍ତି? ତଥାପି ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିବାର ତପସ୍ୟା କରିବାରୁ ମା ମହାଲକ୍ଷ୍ମୀ କେବେ ହେଲେ ନିବୃତ୍ତ ହେଉନଥାନ୍ତି। କାରଣ ସେ ଚାହୁଁଥିଲେ ଜନ୍ମ ଜନ୍ମାନ୍ତର ପାଇଁ, ଯୁଗ ଯୁଗ ପାଇଁ, ସବୁଦିନ ପାଇଁ ସେ ଭଗବାନ ସ୍ୱୟଂ ନାରାୟଣଙ୍କୁ ନିଜର ସ୍ୱାମୀ ରୂପେ ପାଇବେ। ଭଗବାନ ଭୋଳା ଶଙ୍କର ସେ ତପେବର କି କୋପେବର, ତେଣୁ ତପସ୍ୟାରୁ ନିବୃତ୍ତ ନ ହୋଇ ମା ମହାଲକ୍ଷ୍ମୀ ଲାଗି ରହିଥାନ୍ତି ଅହରହ ଶିବଙ୍କୁ ଧ୍ୟାନ କରିବାରେ। ସମସ୍ତ କିଛି ଅର୍ପଣ କରିସାରିଲା ପରେ ମଧ୍ୟ ଭଗବାନ ଭୋଳାଶଙ୍କର ତାଙ୍କ ପ୍ରତି ପ୍ରସନ୍ନ ହେଉନଥାନ୍ତି। ମା ପାର୍ବତୀ ମଧ୍ୟ ଏଥିରେ ଚିନ୍ତିତ ଥାନ୍ତି, କାରଣ ମା ମହାଲକ୍ଷ୍ମୀ ଚାହୁଁଥିଲେ ନାରାୟଣଙ୍କୁ ସ୍ୱାମୀ ରୂପରେ ପାଇବେ ଏବଂ ମୁହୂର୍ତ୍ତେ ମାତ୍ର ତାଙ୍କଠାରୁ ବିଚ୍ଛିନ୍ନ ହେବାକୁ ଇଚ୍ଛା ନଥିଲା। ତେଣୁ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭାବଧାରା ଏବଂ ଗୋଟିଏ ସର୍ବଶ୍ରେଷ୍ଠ ଆଶୀର୍ବାଦ ଲାଭ କରିବା ପାଇଁ ଶିବଙ୍କୁ ମଧ୍ୟ ସେହିପରି ଭକ୍ତିର ପ୍ରଗାଢ଼ ସ୍ରୋତରେ ଆରାଧନା କରିବାର ଆବଶ୍ୟକତା ରହିଛି। ସେଥିପାଇଁ ମା ମହାଲକ୍ଷ୍ମୀ ସବୁକିଛି ଶଙ୍କରଙ୍କୁ ଅର୍ପଣ କରିଥିଲେ ଏବଂ ପୂଜା କରିଥିଲେ। ମାତ୍ର ଭୋଳାଶଙ୍କର ଯେତେବେଳେ ପ୍ରସନ୍ନ ନହେଲେ, ସେତେବେଳେ ମା ମହାଲକ୍ଷ୍ମୀ ସ୍ୱୟଂ ନାରୀର ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟ, ସର୍ବଶ୍ରେଷ୍ଠ ସମ୍ପତ୍ତି ନିଜର ସ୍ତନଯୁଗଳକୁ କର୍ତ୍ତନ କରି ଭଗବାନ ଶଙ୍କରଙ୍କୁ ଅର୍ପଣ କରିଦେଇଥିଲେ। ଏଭଳି ଏକ ଦୁର୍ଲଭ ବସ୍ତୁର ସମର୍ପଣରେ ଭଗବାନ ଶଙ୍କରଙ୍କ ଆସନ ଥରି ଉଠିଲା। ସେ ଆଉ ନିଜକୁ ସମ୍ବାରଣ କରି ରହିପାରିଲେ ନାହିଁ। ସ୍ୱୟଂ ମହାଦେବ ଦେବାଦିଦେବ ଶ୍ରୀ ମହାଲକ୍ଷ୍ମୀଙ୍କ ସମ୍ମୁଖରେ ପ୍ରସନ୍ନ ହେଇ ଆବିର୍ଭାବ ହେଲେ ଏବଂ ମା ମହାଲକ୍ଷ୍ମୀଙ୍କୁ କହିଥିଲେ, ତୁମେ ଆଜି ହେ ଦେବୀ, ତୁମେ ଆଜି ଯେଉଁ ପ୍ରକାର ବସ୍ତୁ ଅର୍ପଣ କରି ମୋତେ ପୂଜା କଲ, ଆରାଧନା କଲ, ଏଭଳି ପୂର୍ବରୁ କେହି ହେଲେ କେବେ ଅର୍ପଣ କରିନଥିଲା। ତେଣୁ ତୁମର ଏଇ ପ୍ରକାର ତପସ୍ୟା, ଏହି ପ୍ରକାର ସମର୍ପଣକୁ ଗ୍ରହଣ କରି ମୁଁ ତୁମ ପ୍ରତି ଅତୀବ ପ୍ରସନ୍ନ ଏବଂ ମନ ଇଚ୍ଛା ବରମାଗ। ମୁଁ ବୁଝିପାରୁଛି ନାରାୟଣଙ୍କୁ ତୁମେ ସର୍ବଦା ପତି ରୂପରେ ପାଇବା ପାଇଁ ଏବଂ ସବୁ ସମୟରେ ନିଜ ସହିତ ରହିବା ପାଇଁ ପ୍ରାର୍ଥନା ଏବଂ ଇପ୍ସିତା ରହିଛି। ସେଥିପାଇଁ ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମକୁ ବର ପ୍ରଦାନ କରୁଛି, ତୁମେ ତୁମର ଇପ୍ସିତ ଫଳ ଲାଭ କର ଏବଂ ସାରା ଜଗତରେ ଏହି ପ୍ରକାର ଦୁର୍ଲଭ ବସ୍ତୁ ସମର୍ପଣ କରିବା ପାଇଁ ସାରା ଜଗତ ଜନଙ୍କୁ ଶିକ୍ଷା ଦେବା ପାଇଁ ଏହି ପ୍ରକାର ଉଦାହରଣ ଯୁଗେ ଯୁଗେ ରହିଥାଉ। ସେଇଠୁ ମା ମହାଲକ୍ଷ୍ମୀଙ୍କ ପ୍ରତି ଯେତେବେଳେ ଶିବଙ୍କର ଏହି ପ୍ରକାର ପ୍ରସନ୍ନ ହେଲା ଏବଂ ଆଶୀର୍ବାଦ ହେଲା, ସମସ୍ତେ ଏଥିରେ ଅତ୍ୟଧିକ ଖୁସି ହେଲେ। ମାତ୍ର ଏହି ପ୍ରକାର ବସ୍ତୁକୁ ଜଗତବାସୀ କ'ଣ ଭଗବାନଙ୍କୁ ସମର୍ପଣ କରିପାରିବେ? ଏହା ମା ମହାଲକ୍ଷ୍ମୀଙ୍କ ପକ୍ଷରେ ସମ୍ଭବପର ହେଇପାରିଥିଲା। ତେଣୁ ଭଗବାନ ଶଙ୍କର ପରମ କାରୁଣିକ, ସେ କୃପାପୂର୍ବକ ମା ମହାଲକ୍ଷ୍ମୀଙ୍କର ସେହି ସମର୍ପିତ ବସ୍ତୁକୁ ପ୍ରସନ୍ନଚିତ ହୋଇ ବିଲ୍ୱ ବୃକ୍ଷରେ ପରିଣତ କରିଦେଇଥିଲେ ଏବଂ ସେଇଦିନଠାରୁ ସେଇ ବିଲ୍ୱ ବୃକ୍ଷ ତ୍ରିଶାଖା ବିଲ୍ୱପତ୍ର ରୂପରେ ଆଜି ପର୍ଯ୍ୟନ୍ତ ବିଦ୍ୟମାନ ହେଇ ଆସୁଛି। ସେଇ ମା ମହାଲକ୍ଷ୍ମୀଙ୍କର ସ୍ତନଯୁଗଳରୁ ସୃଷ୍ଟି ହୋଇଥିବା ବିଲ୍ୱଦଳ ଅର୍ପଣ କରି ଭଗବାନଙ୍କୁ ସମର୍ପଣ କଲେ ଭଗବାନ ଶଙ୍କର ଯେତିକି ପ୍ରସନ୍ନ ହୋଇଥାନ୍ତି, ଅନ୍ୟ କୌଣସି ବସ୍ତୁରେ ସେତିକି ପ୍ରକାର ପ୍ରସନ୍ନ ହୋଇନଥାନ୍ତି। ସେଥିପାଇଁ କୁହାଯାଇଥାଏ, ଗୋଟିଏ ତ୍ରିଶାଖା ବିଲ୍ୱପତ୍ର ଶିବଙ୍କୁ ଅର୍ପଣ କରି ବିନ୍ଦୁଏ ମାତ୍ର ଜଳ ତା ଉପରେ ଅର୍ପଣ କଲେ ଶଙ୍କର ଯେତିକି ପ୍ରସନ୍ନ ହୁଅନ୍ତି, ଈଶ୍ୱର ଆଉ ଅନ୍ୟ ସମସ୍ତ ବସ୍ତୁରେ ମଧ୍ୟ ସେ ପ୍ରସନ୍ନ ହୋଇପାରିନଥାନ୍ତି। ସେଥିପାଇଁ କୁହାଯାଇଥାଏ, ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ମେକବିଲ୍ୱ ଶିବାର୍ପଣମ୍। ଓମ୍ ନମଃ ଶିବାୟ ନମଃ, ଓମ୍ ନମଃ ଶିବାୟ ନମଃ, ଓମ୍ ନମଃ ଶିବାୟ ନମଃ। ମା ମହାଲକ୍ଷ୍ମୀ ଏବଂ ଶଙ୍କରଙ୍କର ଏହି ଅପୂର୍ବ ଲୀଳାଗାଥା ଶ୍ରବଣରେ ଆମ୍ଭମାନଙ୍କୁ, ସାରା ଜଗତବାସୀଙ୍କୁ ଉଭୟଙ୍କର କୃପାପ୍ରାପ୍ତ ହୋଇଥାଉ। ତାଙ୍କରି ପାଦ ତଳେ ସମର୍ପଣ କରି, ପ୍ରଣତି କରି, ପ୍ରଣତି ଜ୍ଞାପନ କରି, ସାରା ବିଶ୍ୱର କଲ୍ୟାଣ ନିମନ୍ତେ ପ୍ରାର୍ଥନା ଜଣାଇ ଆଜିର ଏହି ଦିବ୍ୟ କାର୍ଯ୍ୟକ୍ରମ ପଥରୁ ଏଇଠାରେ ବିରତି ନେଉଛୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।